ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଚିର ବିଦାୟ ନେଲେ ରାଷ୍ଟ୍ରନାୟକ ଅଟଳ ବିହାରୀ ବାଜପେୟୀ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ଦିଲ୍ଲୀରେ ଅନ୍ତିମ ସଂସ୍କାର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ଛତ୍ରପୁର ଷ୍ଟେସନ ନିକଟରୁ ମହିଳା ଡାକ୍ତରଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ। ଶାଶୁଘରେ ନିର୍ଯାତନାରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। ପୋଲିସର ଖୋଲତାଡ଼। ଚାଷୀଙ୍କୁ ପେନ୍ସନ ଦାବିରେ ପୁରୀରେ ନବନିର୍ମାଣ କୃଷକ ସଂଗଠନର ବିରାଟ ଶୋଭାଯାତ୍ରା। ଗୁଣ୍ଡିଚା ମନ୍ଦିରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି। ଏକାଠି ହେଲେ ପୁରୀର 11 ବ୍ଲକର ହଜାର ହଜାର ଚାଷୀ। ଖୋର୍ଦ୍ଧାକୁ ପୂର୍ଣ୍ଣାଙ୍ଗ ଜିଲ୍ଲା ମାନ୍ୟତା ଦାବି ଆନ୍ଦୋଳନ ତେଜିଲା। ଓକିଲଙ୍କ କୋର୍ଟ ବନ୍ଦ ବେଳେ ବିଚାରପତିମାନେ ତାଲା ଖୋଲି ପ୍ରବେଶ କରିବାକୁ ବିରୋଧ। ରାସ୍ତା ରୋକ ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ। ମହଙ୍ଗା ପଡ଼ିବ ରଙ୍ଗ ୱେରେ ଗାଡ଼ି ଚାଳନା। ଭୁବନେଶ୍ୱର କମିଶନରେଟ୍ ପୋଲିସ ଆରମ୍ଭ କଲା ରଙ୍ଗ we ଏବଂ ଫୁଟପାଥ ଡ୍ରାଇଭିଂ ରୋକିବାକୁ ଡ୍ରାଇଭ୍। ନିୟମ ଭାଙ୍ଗିଲେ ଆଦାୟ ହେବ ଫାଇନ୍। 19ରେ ପୁଣି ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। 2ରୁ ସାରା ଓଡ଼ିଶାରେ ହେବ ବର୍ଷା। ଚିର ବିଦାୟ ନେଲେ ରାଷ୍ଟ୍ରନାୟକ ଅଟଳ ବିହାରୀ ବାଜପେୟୀ। କୋଟି କୋଟି ଭାରତୀୟଙ୍କ ଜନନେତାଙ୍କ ଶରୀର ବିଲୀନ ହୋଇଗଲା ପଞ୍ଚଭୂତରେ। ଦିଲ୍ଲୀସ୍ଥିତ ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଯାଇଛି ତାଙ୍କର ଅନ୍ତିମ ସଂସ୍କାର। ବାଜପେୟୀଙ୍କୁ ମୁଖାଗ୍ନି ଦେଇଥିଲେ ତାଙ୍କର ପାଳିତା ଝିଅ ନମିତା। ଏହି ଶେଷକୃତ୍ୟରେ ସାମିଲ ହୋଇଥିଲେ ଦେଶ ବିଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସ୍ମୃତିସ୍ଥଳରେ ବାଜପେୟୀଙ୍କ ମରଶରୀର ପହଞ୍ଚିବା ପରେ ଅପରାହ୍ନ 4ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା ଅନ୍ତିମ ସଂସ୍କାର ପ୍ରକ୍ରିୟା। ବାଜପେୟୀଙ୍କ ମରଶରୀର ଉପରୁ ଜାତୀୟ ପତାକା କଢ଼ାଯାଇ ସେନା ପକ୍ଷରୁ ତାଙ୍କ ନାତୁଣୀ ନିହାରିକା ଭଟ୍ଟାଚାର୍ଯ୍ୟଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ପଣ୍ଡିତଙ୍କ ମନ୍ତ୍ରପାଠରେ କମ୍ପିଥିଲା ସ୍ମୃତିସ୍ଥଳ। ଶୋକାକୁଳ ପରିବେଶ ଭିତରେ ସେନାବାହିନୀର ଗନ୍ ସାଲ୍ୟୁଟ୍ ସହ ଝିଅ ନମିତା ଦେଇଥିଲେ ମୁଖାଗ୍ନି। ତାପରେ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲା ବାଜପେୟୀଙ୍କ ମରଶରୀର। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସ୍ମୃତିସ୍ଥଳରେ ଉପସ୍ଥିତ ଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ଏହାଛଡ଼ା ଭୁଟାନ ରାଜା କିଙ୍ଗ ଜିଗ୍ମେ ଖେସର ନମଗ୍ୟାଲ ୱାଙ୍ଗଚୁକ୍, ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ, ପାକିସ୍ତାନ ଆଇନ ମନ୍ତ୍ରୀ ଅଲି ଜାଫର, ଶ୍ରୀଲଙ୍କାର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଲକ୍ଷ୍ମଣ କିରିଏଲା, ନେପାଳ ଏବଂ ବାଂଲାଦେଶର ପ୍ରତିନିଧି ପ୍ରମୁଖ ସାମିଲ ହୋଇଥିଲେ। ଗୁରୁବାର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବାଜପେୟୀ। ମହିଳା ଡାକ୍ତରଙ୍କ ଆତ୍ମହତ୍ୟା। ଗଞ୍ଜାମ ଛତ୍ରପୁର ଷ୍ଟେସନ ନିକଟରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଡାକ୍ତର ଅର୍ଚ୍ଚନା ଦାସ। ଡାକ୍ତର ସ୍ୱାମୀ ଏବଂ ଶାଶୁଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସେ ଏଭଳି ପଦକ୍ଷେପ ନେଇଥିବା ଅର୍ଚ୍ଚନାଙ୍କ ବାପା ଅଭିଯୋଗ କରିଛନ୍ତି। 2013ରେ ହୋଇଥିଲା ବିବାହ। ସ୍ୱାମୀ ଅଞ୍ଜନ ଦାସ ମଧ୍ୟ ଜଣେ ଡାକ୍ତର। ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ କାର୍ଯ୍ୟ କରନ୍ତି। ଅର୍ଚ୍ଚନାଙ୍କ ବାପାଙ୍କ ଅଭିଯୋଗ, ଝିଅକୁ ରୀତିମତ ନିର୍ଯାତନା ଦେଉଥିଲେ ସ୍ୱାମୀ ଅଞ୍ଜନ ଏବଂ ତାଙ୍କ ମା। ଅତ୍ୟଧିକ ମାନସିକ ଚାପ ଯୋଗୁଁ କିଛିଦିନ ତଳେ ଅର୍ଚ୍ଚନା ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ। ତେବେ ଶାଶୁଘର ଲୋକେ ଉପଯୁକ୍ତ ଚିକିତ୍ସା ନ କରାଇବାରୁ ସେ ଝିଅକୁ ଘରକୁ ନେଇ ଆସିଥିବା କହିଛନ୍ତି ଅର୍ଚ୍ଚନାଙ୍କ ବାପା ରଘୁନାଥ। ଏହା ସତ୍ତ୍ୱେ କମିନଥିଲା ନିର୍ଯାତନା। କିଛିଦିନ ତଳେ ସ୍ୱାମୀ ଅଞ୍ଜନ ଛାଡ଼ପତ୍ର ନୋଟିସ୍ ପଠାଇଥିଲେ। ତେବେ ଏଥିରେ ଲେଖାଥିବା କପୋଳକଳ୍ପିତ ଅଭିଯୋଗକୁ ଦେଖି ଅର୍ଚ୍ଚନା ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ ବୋଲି ବାପା ରଘୁନାଥ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରିବା ସହ ଅଭିଯୋଗର ଖୋଲତାଡ଼ କରୁଛି। ତେବେ ଏ ସମ୍ପର୍କରେ ସ୍ୱାମୀ ଅଞ୍ଜନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା।
ଫ୍ୟାମିଲି କୋର୍ଟ ଭୁବନେଶ୍ୱରରୁ ଯେତେବେଳେ ନୋଟିସ୍ ଆସିଲା, 45ଟା ପଏଣ୍ଟରେ ସେ ଗୋଟେ ନୋଟିସ୍ ପଠେଇଛି। ସେ ନୋଟିସ୍ ସେ ବାରମ୍ବାର ପଢ଼ିକିରି ତାର ପୁରା କେତେ ମିଛ ଲେଖିଛି ବାବା, କେତେ ମିଛ ଲେଖିଛି ବାବା, 4 ବର୍ଷ ମିଶିକିରି ରହିଲୁ, କେତେ ମିଛ ମୋ ବିରୁଦ୍ଧରେ ଲେଖିଛି ସେ, ମୁଁ କୋର୍ଟରେ କ'ଣ କହିବି, ଏଇଟା ଭାବି ଭାବିକିରି ସୁଇସାଇଡ଼୍ କରିଦେଲା। ଆଉ କ'ଣ, ବହୁତ ଟର୍ଚର କରୁଥିଲେ ସେ, ତାର ସେ ଶାଶୁର ପ୍ରକୃତି ସେମିତି।
ଡେଡ୍ ବଡି ଡେସ୍ପାଚ୍ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆଇଲା ପରେ କ'ଣ ହେବ ଜଣାପଡ଼ିବ।
କୃଷି ଓ କୃଷକଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଚାଷୀ ପେନ୍ସନ୍ ପାଇଁ ଅର୍ଥ ବ୍ୟବସ୍ଥା ଦାବିରେ ବିରାଟ କୃଷକ ଶୋଭାଯାତ୍ରା। ପୁରୀ ଗୁଣ୍ଡିଚା ମନ୍ଦିରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବିରାଟ ରାଲି କରାଯାଇଥିଲା। 18 ଦଫା ଦାବିରେ ପୁରୀ ଜିଲ୍ଲାର 11ଟି ବ୍ଲକର ହଜାର ହଜାର ଚାଷୀଙ୍କ ଗର୍ଜନରେ କମ୍ପିଥିଲା ବଡ଼ଦାଣ୍ଡ। ଚାଷୀଙ୍କୁ ଭତ୍ତା ହିସାବରେ ମାସକୁ 5000 ଟଙ୍କା ଦେବାକୁ ସଂଗଠନ ଦାବି କରିଛି। ବଜେଟ୍ରେ ଚାଷୀଙ୍କ ପାଇଁ କୃଷି ବଜେଟ୍ ପ୍ରସ୍ତୁତ କରାଯାଉଥିବା ବେଳେ ଏହାଦ୍ୱାରା ଚାଷୀ କୂଳକୁ କିଛି ଫାଇଦା ମିଳୁନଥିବା ଅଭିଯୋଗ ହୋଇଛି। ଏସବୁ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଚାଷୀର ସମ୍ମାନ, ଚାଷୀର ସୁରକ୍ଷା ଭତ୍ତା ଆମେ କହୁଛୁ ଯେ ଚାଷୀ ପୁଅ ଯିଏ ଚାଷ କରିବ, ଅତି କମରେ ବୁଢ଼ା ବେଳୁ ତାକୁ 1500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, କିନ୍ତୁ ଚାଷୀ ସୁରକ୍ଷା ଭତ୍ତା 20 ବର୍ଷରୁ ଯେଉଁ ପିଲା ଚାଷ କରିବ ତାକୁ ମାସିକ 5000 ଟଙ୍କା ହିସାବରେ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ବଜେଟ୍ର ପ୍ରୋଭିଜନ ରଖାଯାଉ।
ଆଜି ତାଙ୍କର 18 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦେଇଛନ୍ତି। ତାକୁ ମୁଁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ପଠାଯିବ। ଯେଉଁ ଇସ୍ୟୁ ତାଙ୍କର ଆମ ଲେଭେଲରେ ସର୍ଟ ଆଉଟ୍ କରାଯାଇପାରିବ, ଏଠି କରାଯିବ। ଆଉ ଯଦି କିଛି ସେଭଳିଆ ବେଳ ମାନେ ଇସ୍ୟୁ ଥାଏ, ତାକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିକଟରେ ପଠାଯିବ।
ଖୋର୍ଦ୍ଧାକୁ ପୂର୍ଣ୍ଣାଙ୍ଗ ଜିଲ୍ଲା ମାନ୍ୟତା ଦାବି କରି 3 ଦିନ ଧରି ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଭିନ୍ନ ରୂପ ନେଇଛି। ପୋଲିସ ଉପସ୍ଥିତିରେ ବିଚାରପତିମାନେ ତାଲା ଖୋଲି କୋର୍ଟରେ ପ୍ରବେଶ କରିବାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଓକିଲ ସଂଘ। ପ୍ରତିବାଦରେ କୋର୍ଟ ଫାଟକ ସାମ୍ନାରେ ଧାରଣା ଦେବା ସହ କୋର୍ଟ ସମ୍ମୁଖ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ଓକିଲଙ୍କ ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ସମର୍ଥନ ଘୋଷଣା କରିଛନ୍ତି।
ପୋଲିସ ଓକିଲ ମୁହାଁମୁହିଁ। ଇଏ ହେଉଛି ଖୋର୍ଦ୍ଧା କୋର୍ଟ ପରିସରର ଦୃଶ୍ୟ। ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା କୋର୍ଟ ପରିସର। ଖୋର୍ଦ୍ଧାକୁ ଜିଲ୍ଲା କୋର୍ଟ ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ଆଣିବା ଦାବିରେ 3 ଦିନ ଧରି ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଉଗ୍ର ରୂପ ନେଇଛି। ଓକିଲ ସଂଘ କୋର୍ଟରେ ତାଲାବନ୍ଦ ଆନ୍ଦୋଳନ ଚଳାଇଥିବା ବେଳେ ପୋଲିସ ଉପସ୍ଥିତିରେ ବିଚାରପତିମାନେ ଫାଟକ ଖୋଲି କୋର୍ଟ ଭିତରେ ପ୍ରବେଶ କରିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବିଚାରପତିମାନେ ଫୁଲ ଦେଇ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିବେଦନ କରିଥିଲେ। ତେବେ ଏହାକୁ ସଂଘ ପ୍ରତ୍ୟାଖ୍ୟାନ କରିଥିଲା। ଅନ୍ୟପଟେ ଓକିଲଙ୍କ ଆନ୍ଦୋଳନକୁ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛି।
ଜିଲ୍ଲା ଦୌରା ଜଜ୍ ଏବଂ ସମସ୍ତ ଜିଲ୍ଲା ସ୍ତରୀୟ ଅଫିସ ଖୋର୍ଦ୍ଧା ହେଡ଼କ୍ୱାର୍ଟର ହିଁ ହେଉ ବୋଲି ଆମେ କୋର୍ଟ ବନ୍ଦ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ଆବସେଣ୍ଟରେ ଖୋର୍ଦ୍ଧା ଏସ୍ପି, ଖୋର୍ଦ୍ଧା ସବ୍ କଲେକ୍ଟର ଏବଂ ଆମର ଜୁଡ଼ିସିଆରୀର କିଛି ଅଫିସରମାନେ ଲୁଚି କରି କୋର୍ଟ ଭିତରେ ପଶିଛନ୍ତି। ଆନ୍ଦୋଳନକୁ ଆମେ ବାଣପୁର ଠାରୁ ବୋଲଗଡ଼ ଟୋଟାଲ ୟାକୁ ବ୍ୟାପକ କରିବୁ, ଖୋର୍ଦ୍ଧା ବନ୍ଦ କରିବୁ।
ଯେଉଁଦିନ ଜିଲ୍ଲା ସ୍ତରର ସମସ୍ତ କାର୍ଯ୍ୟାଳୟ ଜୁଡ଼ିସିଆରୀଠୁ ଆରମ୍ଭ କରି ଆଡ଼ମିନିଷ୍ଟ୍ରେସନଠୁ ଆରମ୍ଭ କରି ଅନ୍ୟାନ୍ୟ ବିଷୟରେ ଯାହା ସବୁ ରହିଛି ବ୍ୟବସ୍ଥା, ସେଇଗୁଡ଼ାକ ଖୋର୍ଦ୍ଧା ଆସିବା ଦରକାର।
ଓକିଲ ସଂଘ ପକ୍ଷରୁ ସହରର ମୁଖ୍ୟ ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଜିଲ୍ଲା ଘୋଷଣାର 25 ବର୍ଷ ବିତିଥିଲେ ବି ଖୋର୍ଦ୍ଧା ଏକ ପୂର୍ଣ୍ଣାଙ୍ଗ ଜିଲ୍ଲା ହୋଇନଥିବାରୁ ଏ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ପରିସ୍ଥିତି ଉପରେ ନଜର ରଖାଯାଇଥିବା ପୋଲିସ କହିଛି।
ଯେତେ ଶୀଘ୍ର ଓଡ଼ିଶା ସରକାର ଜିଲ୍ଲା ଜଜ୍ କୋର୍ଟ ଆଉ ଅନ୍ୟାନ୍ୟ କୋର୍ଟ ଖୋଲିବା ପାଇଁ ବ୍ୟବସ୍ଥା କରନ୍ତୁ। ଏ ଆନ୍ଦୋଳନକୁ ପ୍ରସାର କରାଯିବ, ଅଚଳ କରିଦିଆଯିବ।
ପିଲାମାନେ ତା ବାର ଆସୋସିଏସନର ଡିମାଣ୍ଡ ନେଇ ଆଜି ଧାରଣା ଦେଇଛନ୍ତି। ଆଉ ଏହା ପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। 2 ପ୍ଲାଟୁନ୍ ଫୋର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତେ ମୁତୟନ କରାଯାଇଛି। ଏବେ ପିସଫୁଲି ଚାଲିଛି ଆଉ କୋର୍ଟ କାମ ଇଏ ଚାଲିଛି ଆଉ କିଛି ଅସୁବିଧା ହେଇନାହିଁ। ଆମେ ସବୁ ସଜାଗ ରହିଛୁ। କିଛି ଅସୁବିଧା ହେଲେ ଆକ୍ସନ୍ ଆଇନ ଅନୁଯାୟୀ ନେବୁ।
ଏ ଦାବି ନୂଆ ନୁହେଁ କିମ୍ବା ଆନ୍ଦୋଳନ ମଧ୍ୟ ନୂଆ ନୁହେଁ। ତେବେ ଚଳିତ ଥର ଓକିଲ ସଂଘର ଏ ଆନ୍ଦୋଳନକୁ ବିଭିନ୍ନ ବର୍ଗରୁ ସମର୍ଥନ ମିଳୁଥିବାରୁ ଏକ ପୂର୍ଣ୍ଣାଙ୍ଗ ଜିଲ୍ଲାର ଯେଉଁ ଦାବି ଉଠିଛି, ତାହା ପୂରଣ ଦିଗରେ ଏହା କେତେ ଦୂର ସହାୟକ ହୋଇପାରୁଛି, ତାକୁ ଏବେ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ମହଙ୍ଗା ପଡ଼ିବ ରଙ୍ଗ ୱେରେ ଗାଡ଼ି ଚାଳନା। ଭୁବନେଶ୍ୱର କମିଶନରେଟ୍ ପୋଲିସ ଆରମ୍ଭ କରିଛି ରଙ୍ଗ we ଏବଂ ଫୁଟପାଥ ଡ୍ରାଇଭିଂ ରୋକିବାକୁ ଡ୍ରାଇଭ୍। ନିୟମ ଭଙ୍ଗକାରୀଙ୍କୁ ସଚେତନତା ସହ ଫାଇନ୍ ମଧ୍ୟ ଆଦାୟ କରିବ ଟ୍ରାଫିକ୍ ପୋଲିସ।
ଏବେ ଟିଭିରେ ନୁହେଁ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଆରମ୍ଭ କରିଛି ରଙ୍ଗ we O footpath driving ରୋକିବାକୁ ଡ୍ରାଇଭ୍। ରଙ୍ଗ ୱେରେ ଗାଡ଼ି ଚଲାଉଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କୁ ଦେବାକୁ ପଡ଼ିପାରେ 100ରୁ 500 ଟଙ୍କା ପର୍ଯ୍ୟନ୍ତ ମୋଟା ଅଙ୍କର ଫାଇନ୍। ସଚେତନତା ସାଙ୍ଗକୁ ଫାଇନ୍ ସମାନ୍ତରାଳ ଭାବେ କରାଯିବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଦୁଇଟି ସ୍ଥାନରେ ଏହି ଡ୍ରାଇଭ୍ ଆରମ୍ଭ ହୋଇଛି। ରଙ୍ଗ ୱେରେ ଗାଡ଼ି ଚଳାଇବା ଅଭ୍ୟାସ ଥିବା ବ୍ୟକ୍ତିଙ୍କୁ କରାଯାଇଛି ଫାଇନ୍। ଟ୍ରାଫିକ୍ ଗହଳିରୁ ବର୍ତ୍ତିବା ପାଇଁ ଫୁଟପାଥ ଉପରେ ଗାଡ଼ି ଚଳାଉଥିବା ବ୍ୟକ୍ତି ବି ପୋଲିସ ହାତରେ ଧରାପଡ଼ିଛନ୍ତି।
ରଙ୍ଗ ୱେରେ ଯେଉଁମାନେ ଯାଉଛନ୍ତି, ସେଇଟା ବି ଭୁଲ, ଆମର ବି ଭୁଲ ରହୁଛି। ପ୍ରକୃତରେ ମଣିଷ ଯଦି ସେମାନେ ଠିକ୍ ଇଏ କରିବେ, ପୋଲିସ ବି ସହାୟତା କରିବ। ସେ ଯୋଗୁଁ ମୁଁ କ୍ଷମା ପ୍ରାର୍ଥନା, ମୁଁ ଫାଇନ୍ କାଟି ଯାଉଛି।
ରଙ୍ଗ ସାଇଡ଼୍ରେ ଆସିବାଟା ଭୁଲ, କିନ୍ତୁ ଆମେ ଜାଣିନୁ। ଆଗରୁ ସେଠି ଗଲେ କରିଥାନ୍ତ, ସେଠି ଡାଇଭର୍ସନ୍ ଏପଟେ ନାହିଁ ବୋଲି ବନ୍ଦ କରିଦେଇଥାନ୍ତା, ଆମେ ସେପଟେ ଯାଇଥାନ୍ତୁ। ଏଠି ଲୋକ ଆଉଥିଲେ, ଆମେ ଯାଉଥିଲୁ, ଆଉ ଜାଣିନୁ ଏବେ। ଏଥର ଆଉ ଫର୍ଦର ଫ୍ୟୁଚର୍ ପାଇଁକି ଆମେ ଆଉ ଏପଟେ ଆସିବୁନୁ।
ଆପଣଙ୍କ ମାଧ୍ୟମରେ ଆମେ ସେଥିପାଇଁ ବାର୍ତ୍ତା ଦେବାକୁ ଚାହୁଁଛୁ ଜେନେରାଲ ପବ୍ଲିକକୁ ଯେ ରଙ୍ଗ ସାଇଡ଼୍ ଡ୍ରାଇଭ୍ କଲେ ନିଜର କ୍ଷତି ଏବଂ ଅନ୍ୟମାନଙ୍କର ଯେହେତୁ କ୍ଷତି ହେଉଛି, ସେଥିପାଇଁ ସେମାନେ ନିୟମ ମାନିକିରି ପ୍ରପର ୱେରେ ଗାଡ଼ି ଚଲାନ୍ତୁ।
କେବଳ ଏହି ଦୁଇଟି ସ୍ଥାନ ନୁହେଁ, ଏଣିକି ସହରର ଅଧିକାଂଶ ଛକରେ ଟ୍ରାଫିକ୍ ପୋଲିସ ରଙ୍ଗ ୱେରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ସାବାଡ଼ କରିବ। ପ୍ରାୟ ଏକ ମାସ ବ୍ୟାପୀ ଏହି ରଙ୍ଗ we drive ସହରରେ କଡ଼ାକଡ଼ି ପାଳନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଧରନ୍ତୁ ଫୁଟପାଥରେ ଲୋକମାନେ ମୋଟରସାଇକେଲ ଚଲାଉଛନ୍ତି, ଯେଉଁଟା ଜମା ଗ୍ରହଣଯୋଗ୍ୟ ନୁହେଁ। ଏବଂ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ପିଲାମାନଙ୍କୁ କହିପାରିବି, ଯେଉଁମାନେ କରୁଛନ୍ତି ସେ ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ, କାରଣ ଆମେ କଡ଼ାକଡ଼ି କାର୍ଯ୍ୟ ନେବାକୁ ଯାଉଛୁ। ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଲାଣି। ସ୍ପିଡ଼ ବାଇକିଂ ରାସ୍ତା ଉପରେ, ପବ୍ଲିକ ରାସ୍ତା ଉପରେ କରିବା ମଧ୍ୟ ମୁଁ ଭାବୁଛି ଏଇଟା ଗୋଟେ ଇଲିଗାଲ କାମ।
ସଚେତନତା ହିଁ ସୁରକ୍ଷା। ତେବେ ରଙ୍ଗ we drive mission ଦୁର୍ଘଟଣା ରୋକିବାରେ ସହାୟକ ହୋଇପାରିବ ବୋଲି ଆଶା ରଖିଛି ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତଳିଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବ୍ରାଉନ୍ ସୁଗର ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଖୋର୍ଦ୍ଧା ଅବକାରୀ ବିଭାଗ ସହ କଟକ ଫ୍ଲାଇଂ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲା। ଖୋର୍ଦ୍ଧାର ବାସଳି ସାହି, ମଠ ସାହି ଏବଂ ଘଡ଼ା ଛକରେ ଚଢ଼ାଉ କରି 125 ଗ୍ରାମ ଓଜନର ବ୍ରାଉନ୍ ସୁଗର ସହ ନଗଦ 50,000 ଟଙ୍କା ଜବତ କରିଛି ସ୍କ୍ୱାଡ୍। ଜବତ ବ୍ରାଉନ୍ ସୁଗରର ମୂଲ୍ୟ ପ୍ରାୟ 12,50,000 ଟଙ୍କା ହେବ ବୋଲି ଆକଳନ କରିଛି ଅବକାରୀ ବିଭାଗ। ଗିରଫ ହୋଇଥିବା 3 ଜଣ ହେଲେ ମଠସାହିର ବୃନ୍ଦାବନ ପ୍ରଧାନ ଏବଂ କିରଣ କୁମାର ସ୍ୱାଇଁ, ବରୁଣେଇ ସାହିର ସୌମ୍ୟରଞ୍ଜନ ନାୟକ। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏ ସମୟରେ ଚାରିଟି ଜାଗାରେ ଆମେ ଚଢ଼ଉ କଲାପରେ 3 ଜଣଙ୍କୁ ଗିରଫ କରିଛୁ, ଆଉ ତାଙ୍କଠୁ 125 ଗ୍ରାମ ବ୍ରାଉନ୍ ସୁଗାର ସହିତ 50,000 ଟଙ୍କା ଜବତ କରିଛୁ, ଯାହାର ଦାମ 12,50,000 ହେବ।
କ୍ୱିକ୍ ଆକ୍ସନ୍ ଟିମ୍ ଉପରେ ଆକ୍ସନ୍। ଟିମ୍ ମୁଖ୍ୟ ସବ୍ ଇନ୍ସପେକ୍ଟର ଦୀପକ ଲେଙ୍କାଙ୍କ ବିରୋଧରେ ଗଫଲାତିର ସଙ୍ଗୀନ ଅଭିଯୋଗ ଆସିବାରୁ ତାଙ୍କୁ ନିଲମ୍ବିତ କରାଯାଇଛି। ପୋଲିସ କମିଶନର ସତ୍ୟଜିତ ମହାନ୍ତି ତାଙ୍କୁ ନିଲମ୍ବିତ କରିଛନ୍ତି। ପୁରା କ୍ୱିକ୍ ଆକ୍ସନ୍ ଟିମ୍ ଭାଙ୍ଗି ନୂଆ କ୍ୱିକ୍ ଆକ୍ସନ୍ ଟିମ୍ ଗଠନ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଟିମ୍ରେ ଜଣେ ଏଏସ୍ଆଇଙ୍କ ସମେତ 8 ଜଣ ସଦସ୍ୟଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଏକ ବ୍ରାଉନ୍ ସୁଗର କାରବାର ମାମଲା ଏବଂ ଅନ୍ୟ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆଧାରରେ କ୍ୱିକ୍ ଆକ୍ସନ୍ ଟିମ୍ର ପୂର୍ବତନ ମୁଖ୍ୟ ଦୀପକ ଲେଙ୍କାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। କଟକରେ ଖତ ଖାଉଛି 30ରୁ ଅଧିକ ସିଟି ବସ୍। ଲୋକଙ୍କ ସେବାରେ ଲାଗିବା ବଦଳରେ କୋଟି କୋଟି ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। ବର୍ଷେରୁ ଅଧିକ ସମୟ ଧରି ବସ୍ଗୁଡ଼ିକ ଖତ ଖାଉଥିଲେ ବି ଏହା ଲୋକଙ୍କୁ ସେବାରେ ଲଗାଇବା ପାଇଁ ସିଏମ୍ସି ପାଖରେ ସତେ ଯେମିତି କିଛି ଠୋସ୍ ଯୋଜନା ନାହିଁ।
ପଡ଼ି ପଡ଼ି ଖତ ଖାଉଛି ସିଟି ବସ୍। ଏ ହେଉଛି କଟକରେ ପଡ଼ି ରହିଥିବା ସିଟି ବସ୍ର ଦୃଶ୍ୟ। ପ୍ରାୟ 2 ମାସ ରାସ୍ତାରେ ଗଡ଼ିବା ପରେ ବର୍ଷେ ହେବ ଖତ ଖାଉଛି 30ରୁ ଅଧିକ ସିଟି ବସ୍। ସିଟ୍ ଗୁଡ଼ିକରେ ପଡ଼ିଛି ପରସ୍ତ ପରସ୍ତ ଧୂଳି। ବସ୍ରେ ବୁଢ଼ିଆଣି ଜାଲ କରିସାରିଲାଣି। ଖରା ବର୍ଷା ଖାଇ ବସ୍ଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ସିଟି ବସ୍ ଅଭାବରୁ ଲୋକେ ଘରୋଇ ବସ୍ ଉପରେ ନିର୍ଭର କରୁଛନ୍ତି। ତେବେ ଏଥିପାଇଁ ଅଧିକ ଭଡ଼ା ଦେବାକୁ ପଡୁଥିବା ଯାତ୍ରୀ କହିଛନ୍ତି।
ସିଟି ବସ୍ ଚାଲୁଥିଲା କଟକରୁ ବାଙ୍କି, ଏବେ ପ୍ରୋବ୍ଲେମ୍ ହେଉଛି, ଚାଲୁନି, ଆସୁଛି କେବେ ଆସୁନି। ପ୍ରାଇଭେଟ୍ ବସ୍ରେ ଯିବା ଆସିବା।
ବନ୍ଦ ହେବା ଦ୍ୱାରା ଆମେ ପୁରା ନିରାଶ ହେଲା କି ଯେଉଁ ପ୍ରାଇଭେଟ୍ ବସ୍କୁ ଆମେ ଅପେକ୍ଷା କରୁଛୁ, ସିଏ ଦୀର୍ଘ ଘଣ୍ଟେ 2 ଘଣ୍ଟା ପରେ ଆସୁଛି। ଯିବା ଆସିବା କରିବା ପୁରା ପ୍ରୋବ୍ଲେମ୍ ହେଉଛି। ଆଉ
ଆମେ ବହୁତ ହଇରାଣ ହେଉଛୁ। ମେଡ଼ିକାଲ କିଏ ବି ଆସିଲେ ବି ବାହାରୁ ଲୋକମାନେ ହଇରାଣ ହେଉଛନ୍। ମାନେ ଏନୁ କେନ୍କେ ଗଲେ ବି ତାର ମାନେ ଇହାଦେ ପଇସା ପତ୍ର ଲୋକମାନଙ୍କର ନାଇଁନ, ହସ୍ପିଟାଲ କେସ୍ରେ ମାନେ ଆସୁଛନ୍। ଏଥିଲାଗି ଆମେ ବହୁତ ସମ୍ମୁଖୀନ ହେଉଛୁ ଅସୁବିଧାର।
ବସ୍ଗୁଡ଼ିକ ପଡ଼ି ରହି ଖତ ଖାଉଥିବା ବେଳେ ଏନେଇ ସିଏମ୍ସି ପାଖରେ ସନ୍ତୋଷଜନକ ଉତ୍ତର ନାହିଁ। କଟକ ସହରରୁ ଟାଙ୍ଗୀ, ଚୌଦ୍ୱାର, ବାଙ୍କି ଭଳି ସ୍ଥାନକୁ ଯାତାୟାତ ପାଇଁ ସରକାର ଏହି ସିଟି ବସ୍ର ବ୍ୟବସ୍ଥା କରିଥିଲେ। ପରେ ରୁଟ୍ ପରମିଟ୍ ସଠିକ୍ ଭାବେ ନ ମିଳିବାରୁ ସମସ୍ୟା ସୃଷ୍ଟି ହୋଇଥିଲା। ଯେଉଁ କମ୍ପାନୀ ସିଟି ବସ୍ ଚଳାଇବାକୁ ଦାୟିତ୍ୱ ନେଇଥିଲା, କ୍ଷତି ସହିବାରୁ ବସ୍ ଚଳାଚଳ ବନ୍ଦ କରିଦେଇଛି। ବସ୍ଗୁଡ଼ିକ ଚଳାଇବା ପାଇଁ ସିଏମ୍ସି ପକ୍ଷରୁ ସରକାରଙ୍କୁ ଚିଠି ଲେଖାଯାଇଛି ବୋଲି କଟକ ମେୟର କହିଛନ୍ତି। ଏଭଳି ସ୍ଥିତିରେ ସମସ୍ତ ବସ୍ ସରକାରଙ୍କୁ ହସ୍ତାନ୍ତର କରିବାକୁ ସିଏମ୍ସି ଚିନ୍ତା କରୁଥିବା ମେୟର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମେ ତ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏ ବିଷୟରେ ଚିଠି କରୁଛୁ ଯେ ଆମକୁ ଠିକ୍ ଭାବରେ କ'ଣ କରିବାକୁ ପଡ଼ିବ ଆମକୁ ଲେଖନ୍ତୁ। ଯଦି ନେବାର ଅଛି ଆମେ ଦେଇଦେବୁ, ଯାହା ବି ମେଣ୍ଟେନାନ୍ସ ହେବାର ଅଛି, ଯାହା ଆମର ଫଣ୍ଡ ଅଛି ଆମେ ଦେଇଦେବୁ, ସେ ତାକୁ ମେଣ୍ଟେନାନ୍ସ କରି ଚଲେଇବେ କିମ୍ବା ଯାହା ବି କରିବା କଥା ତୁରନ୍ତ ଯଦି କରନ୍ତେ ସୁବିଧା ହୁଅନ୍ତା।
ଭିନ୍ନ ଭିନ୍ନ ସମସ୍ୟା ଭିତରେ ଛନ୍ଦି ହୋଇଯାଇଛି ସିଟି ବସ୍ର ଚକ। ଡମ୍ପୟାର୍ଡ଼ରେ ପଡ଼ି ପଡ଼ି ଖତ ଖାଉଛି ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ। ବର୍ଷେ ପରେ ବର୍ଷ ବିତି ଯାଉଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କର ସତେ ଯେପରି ଏଥିପ୍ରତି କୌଣସି ବି ନିଘା ନାହିଁ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।
ଆଜି ଦ୍ୱିତୀୟ ଦିନରେ ବି ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନିଧନ ପାଇଁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ଶିକ୍ଷକମାନେ। ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ସାମୂହିକ ନୀରବ ପ୍ରାର୍ଥନା କରିଥିଲେ ଆନ୍ଦୋଳନରତ ଶିକ୍ଷକ ଓ କର୍ମଚାରୀ। ଆସନ୍ତାକାଲି ସୁଦ୍ଧା ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ଦାବି ପୂରଣ ନ ହେଲେ ସ୍କୁଲ କଲେଜରେ ଶିକ୍ଷାଦାନରେ ଯୋଗ ଦେବେ ନାହିଁ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଏପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ପୁଣି ଥରେ କହିଛନ୍ତି ଯେ ସେମାନଙ୍କ ଦାବି ସମ୍ପର୍କରେ ସରକାର ଅବଗତ ଅଛନ୍ତି, ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତ ପରେ ଆଜି ଆମେ ମିଳିତ ମଞ୍ଚ ତରଫରୁ ଶୋକସଭା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛୁ। ରାଜ୍ୟ ସରକାର ଯଦି ଆସନ୍ତାକାଲି ଭିତରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ଏ ଆନ୍ଦୋଳନ ଆଗକୁ ତୀବ୍ର ରୂପ ନେବ ଏବଂ ସୋମବାରରୁ ଏହାର ରୂପରେଖ।
ଯାହା ଯାହା କହିଥିଲେ ତାକୁ ଉଠେଇ ଦିଆଯାଇକି ଗୋଟେ ରିଟର୍ନ ଷ୍ଟେଟମେଣ୍ଟ କରାଯାଇଛି। ତାକୁ ପରିବର୍ତ୍ତନ ସେ ବର୍ତ୍ତମାନ ଅନ୍ୟ ଦାବି ଉପସ୍ଥାପନ କରୁଛନ୍ତି। ସମସ୍ତ ସ୍ୱାର୍ଥ ଦୃଷ୍ଟିରୁ ସେମାନେ କ୍ଲାସ୍କୁ ଯାଆନ୍ତୁ, ପାଠ ପଢ଼ାନ୍ତୁ, ଯେରକମ ଆସିଛନ୍ତି ଆମ ସହିତ ବସନ୍ତୁ, ଆଲୋଚନା କରନ୍ତୁ, ତା ନିଶ୍ଚୟ ଅମୀମାଂସିତ ହେଇ କିଛି ରହିବ।
ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର ମାନ୍ୟତା ପାଇବା ପରେ ରାଜଧାନୀର ଉନ୍ନତି ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ରାସ୍ତାଘାଟଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏତେ ସବୁ ଯୋଜନା ସତ୍ତ୍ୱେ ଭୁବନେଶ୍ୱର ରଙ୍ଗମାଟିଆ ଅଞ୍ଚଳର ରାସ୍ତାର ଅବସ୍ଥା କିଭଳି ରହିଛି, ଦେଖନ୍ତୁ ଏ ରିପୋର୍ଟରେ।
ରାସ୍ତା ସାରା କାଦୁଅ ସହ ଖାଲଖମା। ମୁଖ୍ୟ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ସ୍ଥାନୀୟ ଲୋକଙ୍କୁ ବୁଲି ବୁଲି ଯିବାକୁ ପଡୁଛି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ହେଉଛି ଭୁବନେଶ୍ୱର ରଙ୍ଗମାଟିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ରାସ୍ତାର ଦୁରାବସ୍ଥା ଯୋଗୁଁ ନିକଟରେ ଥିବା ବିପଦପୂର୍ଣ୍ଣ ଡ୍ରେନ୍ ଉପରେ ଯାତାୟାତ କରୁଛନ୍ତି ପଥଚାରୀ। ଏମିତିକି ସ୍କୁଲ ଫେରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଡ୍ରେନ୍ ପାଲଟିଛି ଏକମାତ୍ର ସାହା ଭରସା। ଏନେଇ ଲୋକେ ବିଏମ୍ସିରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ସମସ୍ୟା ହେଉଛି ରାସ୍ତା ପୁରା କଦର୍ଯ୍ୟ, ବହୁତ ଦିନ ହେଲାଣି। ଆଗରୁ ପିଚୁ ଥିଲା, ତାକୁ ଏ ଯେଉଁ ବିଏମ୍ସି ବାଲା ଡ୍ରେନ୍ ଖୋଲିଲେ, ପୋଖରୀ ଖୋଲିଲେ, ତା ମାଟି ଗୁଡ଼ା ପକେଇକି ସବୁ ଏମିତି କରୁଛନ୍ତି ଏ ରାସ୍ତାକୁ। ଯେତେବେଳେ ବର୍ଷା ହେଉଛି, ପୁରା ବର୍ଷାରେ କେନାଲ ଭଳିଆ ଦେଖାଯାଉଛି ରାସ୍ତାଟା। ତା ଭିତରେ ଯାଉନାହାନ୍ତି, ବହୁତ ବିପଦରେ ଏଇ ଡ୍ରେନ୍ ଉପରେ ସବୁ ସାଇକେଲ, ଗାଡ଼ି, ମୋଟରସାଇକେଲ ନେଇକି ଯାଉଛନ୍ତି।
ଆମେ ଆମ ଲେବୁଲରେ ଯେମିତି କହିବା କଥା ସମସ୍ତଙ୍କୁ କହିଛୁ। କୌଣସି ମନ୍ତ୍ରୀ ଯନ୍ତ୍ରୀ ବି ଯେକୌଣସି ଉଚ୍ଚ ପଦାଧିକାରୀ ଲୋକ ଆସିଲେ ସେମାନଙ୍କୁ ଏ ରାସ୍ତାରେ ଯିବା ପାଇଁ ଦିଆଯାଉନାହିଁ, ଯାହାଫଳରେ ତାଙ୍କର ଏଇଟା ଅଗୋଚର ରହିଯାଉଛି। ଆମର ଦାବି ହେଉଛି ଆମ ରାସ୍ତା ଯେମିତି ଥିଲା ସେମିତି ପୁରା ପକ୍କା ରାସ୍ତା ହେଇଯାଉ ଏବଂ ଆମ ପିଲା ଛୁଆମାନେ ଏବଂ ଆମ ଜନସାଧାରଣ ଯେମିତି ସୁରୁଖୁରୁରେ ଯିବା ଆସିବା କରନ୍ତୁ।
ବିଏମ୍ସିର କହିବା ହେଲା, ଉକ୍ତ ଜମିର ମାଲିକାନା ରେଳ ବିଭାଗ ହାତରେ ଥିଲା। କିଛିଦିନ ତଳେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ମିଳିଛି। ଏଥିସହ ଉକ୍ତ ରାସ୍ତାରେ ଜାଇକା କାମ ବି ଚାଲିଛି। କାମ ସରିବା ପରେ ଖୁବ୍ ଶୀଘ୍ର ରାସ୍ତା ମରାମତି ହେବ ବୋଲି ମେୟର କହିଛନ୍ତି। ସାରା ସହରରେ ଜାଇକା କାମ ଅଧପନ୍ତରିଆ ଭାବେ ପଡ଼ିଥିବା ବେଳେ କେବେ ରାସ୍ତା ମରାମତି ହେବ ତା ଉପରେ ନଜର।
ନାଇଁ, ରଙ୍ଗମାଟିଆରେ ଗୋଟେ ଜାଗାରେ ଅଛି, ସେ ରେଲୱେ ଷ୍ଟେସନ ପାଖରେ। ଆମକୁ ଲ୍ୟାଣ୍ଡର ଅବଜେକ୍ସନ, ରେଲୱେଠୁ ଲ୍ୟାଣ୍ଡ ଦେବା ପାଇଁ ସେମାନେ ହେଲେ ଏବେ ଲ୍ୟାଣ୍ଡର ଏନ୍ଓସି ଦେଇଛନ୍ତି। ତାପରେ ମଧ୍ୟ ସ୍ୱରେଜ ବୋର୍ଡ଼ର ମଧ୍ୟ ଜାଇକାର କାମ ହେଉଛି। ସିଏ ଯେତେବେଳେ ଜାଇକା କାମ ସାରିଲା ପରେ ଆମକୁ ଯେତେବେଳେ କ୍ଲିୟର ଦେଲେ, ସେଥିପାଇଁ କାମ ଆରମ୍ଭ, ସେଥିପାଇଁ ଡିଲେ ହେଉଥିଲା ମଧ୍ୟ ସବୁ।
ଗର୍ବ ସ୍ମାର୍ଟ ସିଟିର ବାସିନ୍ଦା ହିସାବରେ, ହେଲେ ଏବେ ବି ବଞ୍ଚିବାକୁ ପଡ଼ୁଛି ଗାଁର କାଦୁଅ ରାସ୍ତାରେ। ଲାଗୁଛି ସତେ ଯେମିତି ଗାଁକୁ ସ୍ୱାଧୀନତା ମିଳିନି। ତେବେ ଏତେ ସବୁ ପରେ ଚେତିବେ କି ବିଏମ୍ସିର ଅଧିକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଆସନ୍ତା 19ରୁ ପୁଣି ବର୍ଷାର ପରିମାଣ ବଢ଼ିବ। 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ 19 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। କେବଳ ସେତିକି ନୁହେଁ, ଆସନ୍ତା 20 ତାରିଖରୁ ସାରା ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ।
17th, 18th, 19th, 19th को नॉर्थ कोस्टल में खास करके थोड़ा ज़्यादा होगा। हाँ, उसके बाद फिर 20th को ऑल ओवर उड़ीसा रेनफॉल होगा। 19th से इंक्रीज होगा, बट 20th में ज़्यादा होगा, फिर 20th का बाद फिर कम होगा।
ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2018 ପାଇଁ ପ୍ରଥମ ପର୍ଯ୍ୟାୟ ଚୟନ କମିଟିର ବୈଠକ ଭୁବନେଶ୍ୱର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 8ଟି ପ୍ରମୁଖ ବିଭାଗ ଯଥା କୃଷି, କ୍ରୀଡ଼ା, ଉଦ୍ୟୋଗ, କଳା ଓ ସଂସ୍କୃତି, ମନୋରଞ୍ଜନ, ରାଜନୀତି, ସାମାଜିକ ସେବା ଏବଂ ଶିକ୍ଷା ଭଳି କ୍ଷେତ୍ରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରତିଭାଶାଳୀ ବ୍ୟକ୍ତିତ୍ୱଙ୍କୁ ଚୟନକର୍ତ୍ତାମାନେ ମନୋନୀତ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ମହାନାୟକ ମିହିର ଦାସ, ବିଶିଷ୍ଟ ସମାଜସେବୀ ସୁଦର୍ଶନ ଦାସ, ବିଶିଷ୍ଟ ସ୍ଥପତି ତଥା ସାଂସଦ ରଘୁନାଥ ମହାପାତ୍ର, ବିଶିଷ୍ଟ ଶିଳ୍ପପତି ତାରାରଞ୍ଜନ ପଟ୍ଟନାୟକ, ଅଲିମ୍ପିଆନ ଲାଜରୁସ୍ ବାର୍ଲା, ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଟ୍ରିପଲ୍ ଆଇଟିର ପ୍ରଫେସର ଗୋପାଳକୃଷ୍ଣ ନାୟକଙ୍କ ଭଳି ବିଶିଷ୍ଟ ବ୍ୟକ୍ତିତ୍ୱ ଏଥିରେ ଚୟନକର୍ତ୍ତା ଭାବେ ଯୋଗ ଦେଇଥିଲେ। ତେବେ ବିଭିନ୍ନ କ୍ଷେତ୍ରରୁ ଚୟନ କରାଯାଇଥିବା ଅସାଧାରଣ ପ୍ରତିଭାକୁ ପ୍ରୋତ୍ସାହନ ଦେବା ଏବଂ ଲୋକଲୋଚନରେ ସେମାନଙ୍କୁ ପରିଚିତ କରାଇବାରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ମଞ୍ଚକୁ ଜୁରି କମିଟିର ସଦସ୍ୟମାନେ ପ୍ରଶଂସା କରିଛନ୍ତି।
ଏହା ଏକ ଆୱାର୍ଡ଼ ବା ପୁରସ୍କାର ବୋଲିକି ମୋ ବିଚାରରେ ନୁହେଁ। ଏହା ସିଟିଜେନ୍ସ ଆୱାର୍ଡ଼ ବା ସିଟିଜେନ୍ ପୁରସ୍କାର ଦିଆଯାଉଛି ନୁହେଁ। ଏହା ହେଉଛି ଏକ ପହଚାନ, ପରିଚୟ। ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଆଜିର ଏଇ ବ୍ୟବସ୍ଥାଟି ଯେଉଁଥିରେ ଆଜି ସମସ୍ତେ ଏକାଠି ହେଇଥିଲେ ବାଛିବା ପାଇଁକି।
ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ପାରଦର୍ଶିତା ଦେଖାଇଥିବା ବିଭିନ୍ନ ବ୍ୟକ୍ତିମାନଙ୍କୁ ବିଗତ 7-8 ବର୍ଷ ଧରି ଯେଉଁପରି ଭାବରେ ସମ୍ମାନିତ କରାହେଉଛି, ମୁଁ ଓଟିଭିକି ଧନ୍ୟବାଦ ଜଣାଉଛି।
ଏହାଦ୍ୱାରା ସମସ୍ତ ଶିଳ୍ପୀମାନଙ୍କଠୁ ଆରମ୍ଭ କରି, ବିଜନେସମ୍ୟାନଙ୍କଠୁ ଆରମ୍ଭ କରି, ସମାଜସେବୀଙ୍କଠୁ ଆରମ୍ଭ କରି ସମସ୍ତେ ବହୁ ପ୍ରେରଣା ପାଉଛନ୍ତି ଏବଂ ଭବିଷ୍ୟତରେ ତାଙ୍କର ନାମ ମଧ୍ୟ ହେଉଛି ଭଲ କାମ କରିଥିବାରୁ। ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଲୋକଙ୍କ ପାଇଁ ଓଟିଭି ଯେଉଁ ପ୍ରୟାସ କରିଛି, ଏହା ଅତି ଭଲ।
ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।